ନବରଙ୍ଗପୁର ଏଫ୍ସିଆଇ ଗୋଦାମ ବୁଲି ଦେଖିଲେ ସ୍କୁଲ ଛାତ୍ରଛାତ୍ରୀ। ନବରଙ୍ଗପୁର ତଟାସାହି ଆଶିଷ ଭବନ ସ୍କୁଲର ଛାତ୍ରଛାତ୍ରୀମାନେ ଆଜି ନବରଙ୍ଗପୁର ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଚାଉଳ ଗୋଦାମ ବୁଲି ଦେଖିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ଏଫ୍ସିଆଇ ଗୋଦାମ ଘରର ରଖା ହୋଇଯାଇଥିବା ବିଭିନ୍ନ ରକମର ଚାଉଳ ଦେଖିଲେ ଏବଂ ଲାବୋରେଟୋରୀ ମଧ୍ୟ ବୁଲି ଦେଖିଲେ। ଏଫ୍ସିଆଇର ମ୍ୟାନେଜର ଏବଂ ଅତିରିକ୍ତ ମ୍ୟାନେଜର ଏବଂ କର୍ମଚାରୀ ଉପସ୍ଥିତ ରହି ଗୋଦାମରେ ଥିବା ଆଇରନ୍ ଭିଟାମିନ୍ ଯୁକ୍ତ ଚାଉଳ ଉପକାରିତା, ସଂରକ୍ଷଣ ପ୍ରଣାଳୀମାନ ଉପରେ ଛାତ୍ରୀମାନଙ୍କୁ ବୁଝାଇବା ସହ ଖାଦ୍ୟ ଶସ୍ୟ ବିଷୟରେ ବୁଝାଇଥିଲେ ଏବଂ ପ୍ଲାଷ୍ଟିକ୍ ଚାଉଳ ବୋଲି ଯେଉଁ ଅପପ୍ରଚାର କରାଯାଉଛି ତାହାଠାରୁ ଦୂରେଇ ରହିବେ ପରାମର୍ଶ ଦେଇଥିଲେ ଓ ଏହା କୌଣସି ପ୍ଲାଷ୍ଟିକ୍ ଚାଉଳ ନୁହେଁ, ଭିଟାମିନ୍ ଯୁକ୍ତ ଚାଉଳ ବୋଲି କହିଥିଲେ। ଏହା ବ୍ୟବହାର କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିବ ବୁଝାଇବା ସହ ଖାଦ୍ୟ ଶସ୍ୟ ସଂରକ୍ଷଣର ଅଭିମୁଖେ ଉପରେ ବୁଝାଇଥିଲେ। ପରେ ରାଷ୍ଟ୍ରୀୟ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଏଫ୍ସିଆଇର କର୍ମଚାରୀ ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଶେଷରେ ଏଫ୍ସିଆଇ ଚାରିପକ୍ଷରେ ବୃକ୍ଷରୋପଣ କରାଯାଇଥିଲା। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଚାଉଳଟା କରିକି ସମାନ ରଖିବ। ତାପରେ ଏଟା ଅଛି କପ୍, ୟା ଉପରେ ରଖିକି ଦେଖୁଛି।
ଦେଖିବାକୁ ପଡ଼ିବ।
ଯାହାର ପ୍ରେସର ହେଲା 462, 60। ଏଟା ଏବେ ହେଇଗଲା 62। ଏଇ ଲମ୍ବା ଯୋଉ ଆଲାଇନମେଣ୍ଟ ମିଟର ହେଇଗଲା, ଏଟା ବ୍ରୋକେନ୍ ହେଇଗଲା, ଏଟା ସ୍ମଲ୍ ବ୍ରୋକେନ୍, ଡ୍ୟାମେଜ ଚାଉଳ। ଏମିତି ଯଦି ଆସିବ ଚାଉଳରୁ ଏଟା ଡ୍ୟାମେଜଟା।
ଟିକେ କାଢ଼େ।
ଏଇଟା ଏ ବର୍ଷ ମିଲିଂ କରାହେଇଛି, ଏବେ 2-3 ମାସ ଭିତରେ ମିଲିଂ କରାହେଇଛି।
ହଁ, ଆଉ ଯଦି ବେଶୀ 2 ମାସ 3 ମାସ ପରେ ଯଦି ହେଇଯିବ, ତାର କଲରଟା ଚେଞ୍ଜ ଆପେ ହବ। କଲରଟା ହଳଦିଆରୁ ରହିକି ଅରେଞ୍ଜ ହେଇଯିବ।
ସେଟା ପୁରୁଣା ଚାଉଳଟା ଅଛି, ସେଟା କଲର ୟେଲୋ ତ ସେଟା ରିଜେକ୍ଟ ହେବ।
ଅଛି।
ଏଟା 3 ମାସ
ପୁରୁଣା ଚାଉଳଟା ପୁରା ଖାଇବାକୁ ଭଲ।
3 ମାସ ପୂର୍ବ ମାନେ ଭିତରେ ଯାହାର ଅଛି ଗ୍ରୀନ୍, ଏଟା ଫ୍ରେଶ, ଏଇଟା ହଉଛି ଆକ୍ସେପ୍ଟେବଲ।
ଭଲ, ଖାଇବା ଟେଷ୍ଟ ଲାଗୁଛି।
ଏଇ ଚାଉଳଟା।
ଏଟା କ'ଣ ଏନାଲାଇସିସ୍ করে ଗୋଟେ ମ୍ୟାଲାଥିଅନ୍ ଅଲଗା ଥିଲା DDPP, ସେ ଦୁଇଟା ବ୍ୟାନ୍ କରିଦେଇଛି, କାହିଁକି ରେସିଡ୍ୟୁଆଲ ଏଫିକେସି ବେଶୀ ରହୁଥିଲା, ରେସିଡ୍ୟୁ ବହୁତ ରହୁଥିଲା। ଏବେ ରିସେଣ୍ଟଲି ଡେଲ୍ଟା ମେଥିନ୍ କହୁଛି, ଯଦି ଗୋଡାଉନରେ ପୋକ ହେଇଯିବ ତ ଡେଲ୍ଟା ମେଥିନ୍ ତାକେ ସ୍ପ୍ରେ କର।
ସ୍ପ୍ରେ କର 15 ଡେଜ୍ରେ ଥରେ।
ନାଇଁ, ଥରେ ସ୍ପ୍ରେ ଯଦି କରିଦେବ, 3 ମାସ ପରେ ଫେର କରିବାକୁ ପଡ଼ିବ।
3 ମାସ ପରେ।
ଡ୍ୟୁରେସନ୍ 3 ମାସ ହେଲା।
ଡେଲ୍ଟା।
ଏଇଟା ଯୋଉ ଦେଖିଥିଲେ, ଯୋଉ କଭର ହେଇଥିଲା, ଏଟା ସେଲଫସ୍, ଆଲୁମିନିୟମ ଫସଫାଇଡ୍। ଏଟା କହୁଛନ୍ତି ମୂଷା ଫୁଷା ମାରିବା ପାଇଁ ମାର୍କେଟ ସେଇ ଚୁହାଟା, ସେଇ ମେଡିସିନଟା। ଏଟା 9 ଗ୍ରାମ ପର MT, ମାନେ ଗୋଟେ ଷ୍ଟେପରୁ 1.5 କେଜି ତାକେ।
ଷ୍ଟାକ୍ ସାଇଜ କେତେ ବସ୍ତା ଅଛି ସେଟା ଦେଖିକିରି ଆଉ ବସ୍ତା ଦେଖିକି।
ତାକେ କଭର କରିଦଉଛି। ଏଟା ଗ୍ୟାସ୍ ବାହାରୁଛି ୟାର ଭିତରେ, ତା ପାଇଁ ସେ ମଟିଟା ଦିଆହେଇଛି।
କଭର କରାହବ, ଜରିରେ କଭର କରିକି।
ଦେଖାଇଲା।
ପୋକ ସବୁ ଭିତରେ।
ଆଜି ଗୋଦାମ ବୁଲି ଭିଜିଟ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ଆମେ ପହଞ୍ଚି ଯାଇଛୁ FCI ନବରଙ୍ଗପୁର ଠାରେ। ଏଠାରେ FCI ତରଫରୁ ଆଜି ଦୁଇଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଟିଏ ହେଉଛି ରାଷ୍ଟ୍ରୀୟ ପୋଷଣ ମାସ ଏବଂ ଦ୍ୱିତୀୟ ହେଉଛି best practice on scientific storage and DOS operation। ତେବେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି FCIର ମ୍ୟାନେଜର ସାର୍। ଆସନ୍ତୁ, ତାଙ୍କଠାରୁ ବୁଝିନେବା ଏହି କାର୍ଯ୍ୟକ୍ରମ ବିଷୟରେ। ନମସ୍ତେ ସାର୍।
ନମସ୍ତେ।
सर, आज का प्रोग्राम के बारे में बोलिए और आज ये पास के स्कूल से बच्चे भी आए थे, उसके बारे में बोलिए।
जी, आज जो अंडर DO Jaipur के दिशा निर्देश में आज दो इवेंट्स हुए, जिसमें एक डोस ऑपरेशन से रिलेटेड जो डिपो का काम है, साथ साथ राष्ट्रीय पोषण के ऊपर यहाँ पर कार्यक्रम किए गए। मेनली डिपो से रिलेटेड है। आजकल जो गवर्नमेंट स्ट्रेस कर रही है FRK के ऊपर, एफआरके अगर कोई व्यक्ति कंज्यूम करते हैं, जैसे करते हैं, तो उसमें मिनरल्स, विटामिन ऐड होता है। और आगे क्या करते थे लोग, सिर्फ नॉर्मल चावल खाते हैं, जो एज ए मेनली कार्बोहाइड्रेट होता था। तो ये हुआ। इसमें जो हमारे पास के स्कूल, जो आशीष भवन स्कूल के बच्चे उपस्थित हुए, मैं धन्यवाद ज्ञापित करता हूँ। साथ साथ मीडिया कर्मी उपस्थित हुए और हमारे जो सहयोगी गण जो आए, यहाँ उपस्थित हुए और इस कार्यक्रम को ठीक ठाक संपन्न करवाया, इसके लिए मैं धन्यवाद का पात्र बनता हूँ।
सर, आज बच्चे आए थे, आप उनको मतलब लैब में क्या दिखाए और उसके बारे में क्या बोलना चाहेंगे?
जी, लैब में बच्चों को दिखाए जो हमारा जो विश्लेषण प्रक्रिया है, एनालिसिस कैसे, जैसे चावल का कैसे हम एनालिसिस करते हैं, उनके बारे में बताया। कुछ इक्विपमेंट जैसे भी मॉइस्चर मीटर हो गया, सिव सेट हो गया और आज के समय में एज टेस्ट के लिए कलर टेस्ट, जो आजकल जो रिसाइकिल हो रहा है, उसको हम लोग कलर दिखाकर उसको बताया कि अगर ग्रीन आता है तो फ्रेशली स्टॉक है, उससे अगर हल्का कलर चेंज होता है, वो एवोगेट रहेगा। अगर बाकी जो अगर ऑरेंज कलर रहेगा, अगर कलर आता है तो रिजेक्टेड है।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଏଫ୍ସିଆଇ ମ୍ୟାନେଜରଙ୍କ ପ୍ରତିକ୍ରିୟା। ତେବେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଫ୍ସିଆଇର ଆସିଷ୍ଟାଣ୍ଟ ସାର୍। ଆସନ୍ତୁ ଜାଣିବା ତାଙ୍କ ଏ ପ୍ରୋଗ୍ରାମ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି ଦୁଇଟି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଥିଲା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଆମେ ଜିୟୁପିଏସ୍ ଆଶିଷ ଭବନର ଛୁଆ ଆଉ ଶିକ୍ଷୟିତ୍ରୀମାନଙ୍କୁ ଇନଭାଇଟ୍ କରିଥିଲୁ। ଯେମିତିକି ଆମର ପୋଷଣ ମାହ ଚାଲିଛି, ଏଇଟା 8 ମାର୍ଚ୍ଚ 2018 ଷ୍ଟାର୍ଟ ହେଇଥିଲା ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ। ଆଉ ଏଇଟା ହେଉଛି ସିକ୍ସଥ ଇୟର୍ସ ପୋଷଣ ମାହର। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଅନ୍ୟ ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ାକ ସବୁ ଡାଇରେକ୍ସନ୍ ଦିଆହେଇଛି, ପୋଷଣ ମାହରେ କ'ଣ ହୁଏ, କ'ଣ ନାହିଁ, କ'ଣ ଡେଫିସିଏନ୍ସି ଅଛି, ନ୍ୟୁଟ୍ରିସନ୍ ଡେଫିସିଏନ୍ସି ଅଛି, ସେଗୁଡ଼ା ଆୱାରନେସ୍ ପ୍ରୋଗ୍ରାମ୍ ଗୋଟେ ଥିଲା। ତ ଆମେ ସବୁ ଷ୍ଟୁଡେଣ୍ଟସ୍, ଶିକ୍ଷକ ଡାକିକିରି ତାଙ୍କୁ ପୋଷଣ ମାହ କେବେ ଷ୍ଟାର୍ଟ ହେଉଛି, କେମିତି କ'ଣ ଖାଇବା ଦରକାର, ମାନେ ଆଇରନ୍ ଡେଫିସିଏନ୍ସି ଏଗୁଡ଼ାକ କେମିତି ପୂରଣ ହେବ। ଆଇରନ୍ ଡେଫିସିଏନ୍ସି ଜେନେରାଲି ଛୋଟ ଛୁଆଙ୍କୁ ରହେ, ସେଥିପାଇଁ ତାଙ୍କର ୱେଟ୍ କମ୍ ରହେ। ତ ଏଫଆରକେ ରାଇସ୍ଟା ତ ଗଭର୍ଣ୍ଣମେଣ୍ଟ ଚଲେଇଛି, ସେଥିପାଇଁ ଆଇରନ୍, ସେଥିରେ ଆଇରନ୍ ଆଉ ଭିଟାମିନ୍ ବି କମ୍ପ୍ଲେକ୍ସ ମିକ୍ସର ଚାଉଳଟା ଅଛି। ସେଇଟା ସ୍ପେଶାଲି ପ୍ରେଗନେଣ୍ଟ ଲେଡ଼ି ଆଉ ଛୋଟ ଛୁଆ ଅପ୍ ଟୁ 2 ଇୟର୍ସ, ଏବେ 6 ଇୟର୍ସ ପର୍ଯ୍ୟନ୍ତ ଛୁଆଙ୍କୁ ଦିଆହେଉଛି। ସେଇଟା ଖାଇଲେ ଆଇରନ୍ ଡେଫିସିଏନ୍ସିଟା ଟିକେ କମିବ, ସେ ବିଷୟରେ ବୁଝାଗଲା।
ଧନ୍ୟବାଦ ସାର୍। ଅନେକ ଗ୍ରାମାଞ୍ଚଳରେ ଏଫଆରକେ ରାଇସ୍କୁ ପ୍ଲାଷ୍ଟିକ୍ ମଧ୍ୟ ଭାବୁଛନ୍ତି। ଏପରି ଏକ ଅନ୍ଧବିଶ୍ୱାସ ବା କ'ଣ କହିବେ, ସେଇଟା ଚାଲିଛି, ଆପଣ କ'ଣ କହିବେ?
ନାଇଁ, ସେଇଟା ଆକ୍ଚୁଆଲି ପ୍ଲାଷ୍ଟିକ୍ ଚାଉଳ ନୁହଁ, ସେଇଟା ଗୋଟେ କୃତ୍ରିମ ଚାଉଳ। ସେଇଟାକୁ ମାନେ ସେ ଚାଉଳକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଫୋଲିକ୍ ଏସିଡ଼୍, ଭିଟାମିନ୍ ବି ଏଗୁଡ଼ାକ ମିକ୍ସିଂ କରିକି ସେ ଚାଉଳଟା କରାହେଇଛି। ଆକ୍ଚୁଆଲି ସେଇଟା କୃତ୍ରିମ ଚାଉଳ, ସେଇଟା ଖାଇବା ନିହାତି ଦରକାର, ନହେଲେ ଭିଟାମିନ୍ ଡେଫିସିଏନ୍ସି ରହିବ। ସେଇଟା ଭଲ ଚାଉଳ, ଏଇଟା ଭୁଲ ଧାରଣା ଲୋକଙ୍କର।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ ଏଫ୍ସିଆଇର ଆସିଷ୍ଟାଣ୍ଟ କିପରି ଭାବରେ ଏଫଆରକେ ରାଇସ୍ର ଇମ୍ପୋର୍ଟାନ୍ସ ବିଷୟରେ ବୁଝାଉଥିଲେ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ ୱାନ୍ ନ୍ୟୁଜ୍।